ପାରଳାଖେମୁଣ୍ଡିସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ମଇ ଦିବସ ଏବଂ ଆନ୍ତର୍ଜାତୀୟ ଶ୍ରମିକ ଦିବସ 2023 କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଲୋକନାଥ ପଣ୍ଡା ସଭାପତିତ୍ୱ କରି ପ୍ରତ୍ୟେକ ଶ୍ରମିକ କିଭଳି ପଞ୍ଜୀକୃତ ହୋଇ ସରକାରଙ୍କ ବିଭିନ୍ନ ଯୋଜନାର ସହାୟତା ରାଶି ପାଇପାରିବେ, ଏହା ହିଁ ଏହି କାର୍ଯ୍ୟକ୍ରମର ମୂଳ ଆଭିମୁଖ୍ୟ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଜି ତିରୁପତି ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକମାନେ ହେଉଛନ୍ତି ରାଷ୍ଟ୍ରର ଶକ୍ତି ଏବଂ ରାଷ୍ଟ୍ର ନିର୍ମାଣରେ ସେମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରମିକ ପଞ୍ଜୀକୃତ ହେଲେ ହିଁ ସରକାରୀ ବ୍ୟବସ୍ଥାରେ ସାମିଲ ହୋଇପାରିବେ। ତେଣୁ ଶ୍ରମିକ ପଞ୍ଜୀକରଣ ପାଇଁ ଗ୍ରାମାଞ୍ଚଳ ସ୍ତରରେ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ ଓ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କ ପଞ୍ଜୀକରଣ ଓ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ରହିଥିବା ବିଭିନ୍ନ ଯୋଜନା ଓ ସହାୟତା ସମ୍ପର୍କରେ କହି ରାଜ୍ୟର ସମୃଦ୍ଧି ଓ ସାମଗ୍ରିକ ବିକାଶରେ ଶ୍ରମିକମାନଙ୍କ ଶ୍ରମ, ନିଷ୍ଠା ଓ ପରିବଦ୍ଧତାକୁ ସମ୍ମାନ ଜଣାଇବା ଦିଗରେ କହି ଶ୍ରମିକମାନଙ୍କ ସୁଖ, ସମୃଦ୍ଧି ଓ କଲ୍ୟାଣ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ପାରଳା ପୌର ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଶ୍ରୀ ଏନ୍ ବୀରରାଜୁ ଏବଂ ପାରଳା ବିଧାୟକ ପ୍ରତିନିଧି ଶ୍ରୀ ଆଦର୍ଶ ଦାସ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କ ଭୂମିକା ଓ କଲ୍ୟାଣ ଦିଗରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ 445 ଜଣ ଶ୍ରମିକଙ୍କୁ ବିଭିନ୍ନ ଯୋଜନାର ସହାୟତା ରାଶି ଯଥା ମୃତ୍ୟୁକାଳୀନ ସହାୟତା ରାଶି ସମେତ ଶବ ସତ୍କାର, ବିବାହକାଳୀନ, ପ୍ରସବକାଳୀନ ଓ ଶିକ୍ଷା ସହାୟତା ରାଶି ବାବଦକୁ 1,84,13,200 ଟଙ୍କା ଚେକ୍ ଆକାରରେ ଏବଂ 265 ଜଣଙ୍କୁ ପଞ୍ଜୀକରଣ ପରିଚୟ ପତ୍ର ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଶେଷରେ ଉପସ୍ଥିତ ସମସ୍ତଙ୍କୁ ସହକାରୀ ଶ୍ରମ ଅଧିକାରୀ ଶ୍ରୀ ସୋମନାଥ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଦିବସ ଆମର ଗଜପତି ଡିଷ୍ଟ୍ରିକ୍ଟରେ ଆମେ ପାଳନ କରିଛୁ। ସେହି ପାଳନର ପ୍ରଥମ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଶ୍ରମିକ କେମିତି ପଞ୍ଜୀକୃତ ହୋଇପାରିବେ ଓ ସହାୟତା ରାଶି ପାଇପାରିବେ। ସେହି ଉପଲକ୍ଷେ ଆଜି ଆମେ ଗୋଟେ ଜିଲ୍ଲାସ୍ତରୀୟ ଶ୍ରମ ଦିବସ ଏ ବିଜୁ କଲ୍ୟାଣ ମଣ୍ଡପରେ ପ୍ରସ୍ତୁତ କରିଥିଲୁ। ସେଥିରେ ଆଜି ଆମେ ପ୍ରାୟ 1 କୋଟି 84 ଲକ୍ଷ ଟଙ୍କାର ସହାୟତା ରାଶି ବଣ୍ଟନ କରିଛୁ ଓ 250 ଜଣଙ୍କୁ ରେଜିଷ୍ଟ୍ରେସନ କାର୍ଡ଼ ମଧ୍ୟ ବଣ୍ଟନ କରିଛୁ। ଆଜି ଆମର ବିବାହିତ ରାଶି ଦିଆଯାଇଛି, ଏଜୁକେସନ୍ ଆସିଷ୍ଟାନ୍ସ ଦିଆଯାଇଛି, ମୃତ୍ୟୁକାଳୀନ ସହାୟତା ରାଶି ଦିଆଯାଇଛି, ପ୍ରସବକାଳୀନ ସହାୟତା ରାଶି ମଧ୍ୟ ଦିଆଯାଇଛି ଓ ଆଇଡେଣ୍ଟି କାର୍ଡ଼ ମଧ୍ୟ ବଣ୍ଟନ କରାଯାଇଛି। ଆଉ ଅଣସଂଗଠିତ ଯେଉଁ ସାମାଜିକ ସୁରକ୍ଷା ବୋର୍ଡ଼ ଅଛି, ତା ଦେହରେ ମଧ୍ୟ ଆମେ ଚାରି ଜଣଙ୍କୁ 4 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ସହାୟତା ରାଶି ବଣ୍ଟନ କରାଯାଇଛି। ପ୍ରତ୍ୟେକ ଜିପି ଲେବୁଲରେ, ବ୍ଲକ ଲେବୁଲରେ ଆମେ ସଚେତନତା ରଥ ମଧ୍ୟ ବୁଲେଇଥିଲୁ, ଲୋକମାନଙ୍କୁ ଆୱେୟାର କରିଥିଲୁ। ଯିବା ପୂର୍ବରୁ ନିଜର ସରପଞ୍ଚ ପାଖରେ କିମ୍ବା ସ୍ଥାନୀୟ ପୋଲିସ ଅଧିକାରୀଙ୍କ ପାଖରେ କିମ୍ବା ଜିଲ୍ଲାସ୍ତରୀୟ ଅଧିକାରୀ ପାଖରେ ରେଜିଷ୍ଟ୍ରେସନ କରିଯାଆନ୍ତୁ, ଯାହା ସୁବିଧା ଅସୁବିଧା ହେବ ଲେବର ଡିପାର୍ଟମେଣ୍ଟ ଯୋଗାଇ ପାରିବ ବୋଲି ଆମେ ସାହାଯ୍ୟ କରିପାରିବୁ।
ଆଜି ଗଜପତି ଜିଲ୍ଲାର ଶ୍ରମିକ ଦିବସ ସମାରୋହ କେବଳ ନୁହଁ, ସାରା ଆନ୍ତର୍ଜାତିକ ସ୍ତରର ଶ୍ରମିକ ଦିବସ ପାଳନ କରାଯାଉଛି ଏବଂ ଆମ ଗଜପତି ଜିଲ୍ଲାରେ ବିଭିନ୍ନ ଗାଁ ଗହଳିରୁ ଯେତେ ଶ୍ରମିକମାନେ ଅଛନ୍ତି, ସେମାନେ ଯେଉଁମାନେ ରେଜିଷ୍ଟର ଅନ୍ତର୍ଭୁକ୍ତ ହୋଇପାରିଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ତରଫରୁ ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବାର ଏବଂ ଆଉ କିଛି ଶ୍ରମିକମାନଙ୍କର ରେଜିଷ୍ଟ୍ରେସନ ହେଲା ପରେ ସେମାନଙ୍କର ଡେଥ୍ ହେଇଯାଇଛି, ସେମାନଙ୍କୁ ମଧ୍ୟ ପ୍ରାପ୍ୟ ପାଇବା ପାଇଁ ଏବଂ ଆଉ କିଛି ବିବାହ ବନ୍ଧନରେ ଯେଉଁମାନେ ସାବ୍ୟସ୍ତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାପ୍ୟ ମାନେ ଆର୍ଥିକ ସହାୟତା ପାଇଛନ୍ତି। ତେଣୁ ବିଭିନ୍ନ ସରକାରଙ୍କର ଯାହା ଯାହା ଗାଇଡ଼ଲାଇନ୍ ଭିତରେ ଆସିଛି, ସେମାନଙ୍କର ଯେଉଁ ଯେଉଁ ବେନିଫିସିଆରୀ ମାନେ ଆସିଛନ୍ତି ଏବଂ ରେଜିଷ୍ଟ୍ରେସନ ହେଇଛି, ସେମାନଙ୍କୁ ଆଜି ରାଜ୍ୟ ସରକାର ତରଫରୁ ଶ୍ରମ ଦିବସ ଉପଲକ୍ଷେ ଏବଂ ଆଜିର ଏଇ ଗଜପତି ଜିଲ୍ଲା ଶ୍ରମିକ ଦିବସରେ ସେମାନଙ୍କୁ ଚେକ୍ ଭାବରେ ପ୍ରଦାନ କରାଯାଇଛି।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।